ଗୁଞ୍ଜରିତ ସଂସ୍କୃତିର ମହାମନ୍ତ୍ର, ପଞ୍ଚମ ବେଦର ପ୍ରତିଧ୍ୱନି, ଯାତ୍ରା ଯାଜ୍ଞସେନୀ।
ଅଭିରାମ ସେନାପତି।
ରାତିରେ ପାଞ୍ଚ ପତି, ତଥାପି ମହାସତୀ, ଲେଖି ସେ ମହାଭାରତ।
ଶକୁନି ରାଜନୀତି ଖେଳେ ସେ।
ନୂଆ ରୂପ ଓ ନୂଆ ଢଙ୍ଗରେ ଚଳିତ ବର୍ଷ ସଜେଇହେଉଛି ଅପେରା ଯାଜ୍ଞସେନୀ। ଆଗାମୀ 2025-26 ଯାତ୍ରା ସିଜନ ପାଇଁ ନୂଆ ରୂପ, ନୂଆ ସାଜସଜ୍ଜା ଓ ନୂଆ କଳାକାରକୁ ନେଇ ସଜେଇ ହେଉଛି ଯାତ୍ରା ଯାଜ୍ଞସେନୀ। ଆଗାମୀ ସିଜନ ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଥିବା ଦେଖିବାକୁ ମିଳୁଛି। ଆଗାମୀ ବର୍ଷ ପାଇଁ ତାର ଚାରି ଗୋଟି ନୂତନ ନାଟକକୁ ନେଇ ଯାଜପୁର କଳିଙ୍ଗନଗର ଯଖପୁରାଠାରେ ତାର ଆଖଡ଼ାଶାଳାରେ ରିହର୍ସାଲ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଦର୍ଶକମାନଙ୍କର ଆକୁଣ୍ଠ ଭଲ ପାଇବା ଓ ଯାତ୍ରା କଳାକାରମାନଙ୍କ ସହଯୋଗରେ ଏହି ଅନୁଷ୍ଠାନ ଆଗକୁ ପୂର୍ବପରି ନମ୍ବର ୱାନ୍ ଯାତ୍ରା ଅନୁଷ୍ଠାନରେ ପରିଣତ ହେବ ବୋଲି ପ୍ରଯୋଜକ ପ୍ରସନ୍ନଜିତ ନାୟକ କହିଛନ୍ତି। ପ୍ରଥମେ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଥିବା ବେଳେ ଯାତ୍ରା ଦର୍ଶକମାନଙ୍କୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଓ ଓଡ଼ିଆ ପରମ୍ପରାକୁ ଦୃଷ୍ଟିରେ ରଖି ଯାତ୍ରା କରିବା ସହିତ ଯାତ୍ରା ଅନୁଷ୍ଠାନ ପ୍ରତି ଦର୍ଶକମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ସମସ୍ତ କଳାକାରଙ୍କୁ ପ୍ରଯୋଜକ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ଚାରି ଗୋଟି ନୂତନ ନାଟକ ଦର୍ଶକଙ୍କ ମନକୁ ଛୁଇଁବ ବୋଲି କଳାକାରମାନେ ଆଶା ରଖିଛନ୍ତି। ଆଗାମୀ ଯାତ୍ରା ସିଜନ ପାଇଁ ଦର୍ଶକମାନେ ଅପେରା ଯାଜ୍ଞସେନୀକୁ କେତେ ଭଲ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, public Odisha.
ଯୋଗ ଦେଇନି। ଯାଜ୍ଞସେନୀକି ଆଜି ଯଦି ଏଇ ସ୍ତରକୁ ଆଣିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରୁଛି। ଏଇ ପ୍ରଯୋଜକଙ୍କ ସହିତ ମୋର ପ୍ରଥମ ପାର୍ଟି ତିଆରି କରିବା ପୂର୍ବରୁ କଥାବାର୍ତ୍ତା ହେଇଥିଲା, କିନ୍ତୁ ସେ 2 ବର୍ଷ କରିଦେଇଥିଲେ। ତାପରେ ସେ ମୋତେ ଚାହିଁଲେ ଯେଉଁ ଜିନିଷଟା, ମୁଁ ଆସିକି ସେମାନଙ୍କୁ ଟିକେ ସାହାଯ୍ୟ କରୁଛି। ଆଉ ମୁଁ ଆଶା କରୁଛି ଯାଜ୍ଞସେନୀ ଏ ବର୍ଷ ଲୋକମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ 2025 2026 ଯାଜ୍ଞସେନୀ ନିଶ୍ଚିତ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ। ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିର ହାତ ରହିବା ଦରକାର। ତେଣୁ ବର୍ତ୍ତମାନ ଯାତ୍ରାରେ କିଛି ନା କିଛି ସମସ୍ୟା ରହୁଛି। ତେଣୁ ଯେଉଁ ସମସ୍ୟା ରହୁଛି, ସେସବୁ ସମସ୍ୟା କରୁଥିବା ଲୋକମାନେ ତ ଅଲଗା କଥା। ତେଣୁ ଦୟାକରି ମୁଁ ଅନୁରୋଧ କରୁଛି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ, ଯେଉଁ ସୁରେଶ ପଣ୍ଡାକୁ ଭଲ ପାଇବା ଦଉଥିଲେ, ଯାଜ୍ଞସେନୀକି, ସୁରେଶ ପଣ୍ଡାକୁ, ଜୁଲି ପଣ୍ଡାକୁ, ରାଧା ପଣ୍ଡାଙ୍କୁ ଆଉ ମଣି ଆଉ ସମ୍ବିତ, ଏମାନଙ୍କୁ ଏଥର ଦେଖନ୍ତୁ। ଯାଜ୍ଞସେନୀରେ ଗୋଟେ ନୂଆ ରୂପରେ ଯାଜ୍ଞସେନୀ ଆସୁଛି ଆଉ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭାବ ପକେଇବ, ଏଥିରେ କୌଣସି ସନ୍ଦେହ
ମୁଁ ପ୍ରସେନଜିତ ନାୟକ, ଯାତ୍ରା ଯାଜ୍ଞସେନୀର ପ୍ରଯୋଜକ। ମୁଁ ଆଜି ଯେଉଁ ଆଖଡ଼ା ପୂଜା ଆମର ଅନୁଷ୍ଠିତ ହେଉଛି, ମୁଁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଶାବାସୀଙ୍କର ମୋର ଆଶୀର୍ବାଦ ଭିକ୍ଷା କରୁଛି। ଯାତ୍ରା ଯାଜ୍ଞସେନୀ 25-26 ପାଇଁ ଆଖଡ଼ା ପୂଜାରେ ଆପଣମାନେ ସେହିପରି ପୂର୍ବ ପରି ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାର ଅନୁଷ୍ଠାନ ଆଗକୁ ଯିବ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯାଜ୍ଞସେନୀ ଆଖଡ଼ା ପୂଜା ଆଜି 22 ତାରିଖ। ଆମେ ତ ସବୁ ଆସିଛୁ ଆଉ ଆଖଡ଼ା ପୂଜା ବର୍ତ୍ତମାନ ଚାଲିଛି। ଆଉ ଆଶା କରୁଛି ଆଗକୁ ଭଲ ହବ, ନାଟକ ହବ, ନୂଆ ନାଟକ ହବ, ସବୁ ନୂଆ କଳାକାର ମାନେ ଆସିଛନ୍ତି। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଯାଜ୍ଞସେନୀ ଦେଖିବେ। ସୁରେଶ ପଣ୍ଡା, ଝୁଲି ପଣ୍ଡାକୁ ଲୋକ ବହୁତ ଦିନ ତଳେ ଦେଖିଥିଲେ। ଯେହେତୁ ମୁଁ ରହିଯାଇଥିଲି ତୁଳସୀରେ, ସିଏ ପଳେଇ ଆସିଥିଲେ ମୋତେ ଛାଡ଼ି, ପୁଣି ଏକାଠି ହେଇଛୁ। ଆଶା କରୁଛି ଯେ ଆମକୁ ଦେଖିବା ପାଇଁ ଦର୍ଶକମାନେ କେବେ ବି ଭୁଲିବେନି। ଆଉ ମୋର ଆଶା ବିଶ୍ୱାସ ଆମକୁ ଦେଖିବା ପାଇଁ ଦର୍ଶକମାନେ।
ଏ ବର୍ଷ କେତେ ଗୋଟି ନୂତନ ନାଟକ ନେଇ ଆପଣ ଯୋଉ ମଞ୍ଚରେ?
ମୁଁ ତ ଜାଣିଛି ଆମର ଚାରି ଖଣ୍ଡ ନାଟକ ଯାଜ୍ଞସେନୀରେ ହବ। ଚାରି ଖଣ୍ଡ ନାଟକ ଭିତରେ ବୋଧେ କଣ ଫାଷ୍ଟ ନାଟକ କରିବେ ମୁଁ ତ ଜଣା ନାହିଁ। ମୁଁ ତ ଫାଷ୍ଟ ଆସିଲି, ହେଲା ପରେ ଜଣା ପଡିବ। ଆଉ ଦର୍ଶକଙ୍କୁ ଏତିକି କହିବି ଯେ ଯାଜ୍ଞସେନୀ ଆପଣ ଆସିବେ, ଦେଖିବେ। ଆମମାନଙ୍କର ନୂଆ ନାଟକ ହଉଛି, ଆମମାନଙ୍କୁ ଟିକେ ଉତ୍ସାହିତ କରିବେ, ଭଲ ପାଇବା ଦେବେ। ଯେମିତି ତୁଳସୀରେ ଭଲ ପାଇବା ଦଉଥିଲେ, ସେମିତି ଯାଜ୍ଞସେନୀ ଭଲ ପାଇବା ଦେବେ।
ଆରମ୍ଭ ଆଖଡ଼ା ପୂଜା, ସେଥିପାଇଁ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଆଉ ତ ଆମେ ନୂଆ କରି ଏଠି ଅନୁଷ୍ଠାନ ଯୋଗ ଦେଇଛୁ। ଆଜି ଆଖଡ଼ା ପୂଜା ତ ଷ୍ଟାର୍ଟ ହେଇଯାଇଛି। ତାପରେ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ଯୋଉ ନୂଆ ନାଟକ ନେଇକି ଯାଉଛୁ, ଯେମିତି ଭଲ ହଉ,